ସବୁଠୁ ଭଲ ଶାଢ଼ୀ ଯାହା ଅଛି ଦେଖାଅ। ମା, ଦେଖିଲୁ ଏଇ ଶାଢ଼ୀଟା କେମିତି ଲାଗୁଛି?
ମା, ତୁ ଏସବୁ ଶାଢ଼ୀ ଦେଖୁତା, ମୁଁ ଖାଲି ଗୋଟେ ମିନିଟ୍ରେ ଆସୁଛି। ହଁ, ସତରେ ମୋର କ'ଣ ହେଇଛି ମୁଁ କିଛି ବି ଜାଣିପାରୁନି। ଏଇଟା ଭଲ ଲାଗୁନି।
ଆଚ୍ଛା ହଉ, ଦେଖିଲୁ ଏଇଟା।
ନାଇଁ ମା, ଏଇଟା ବି ଭଲ ଲାଗୁନି।
ଏଇଟା ତୋତେ ଭଲ ଲାଗିବ ବୋଧେ।
ମୋ ଭାବନାରେ ବି ବିଷ୍ଣୁ ଏତେ ଚୁଜି, ଏଯାଏ ଗୋଟେ ବି ଶାଢ଼ୀ ତାଙ୍କୁ ପସନ୍ଦ ଆସୁନି। ଏଇଟା ବି ଭଲ ଲାଗୁନି। ମା, ତୁ ଆଉ କ'ଣ ଶାଢ଼ୀ ଦେଖୁଥା, ମୁଁ ଟିକେ ଆସୁଛି।
ଆରେ କ'ଣ କରୁଛୁ ସେଠି? ପ୍ରିୟା, ଏଠିକି ଆ। ତୁ ବାରମ୍ବାର ସେଠିକି କାହିଁକି ଯାଉଛୁ?
ନାଇଁ ମା, ମୋତେ ଲାଗିଲା ବୋଧେ ଏଠିକି ଆମର ଚିହ୍ନା ଲୋକ ଅଛନ୍ତି।
କେହି ବି ନାହାନ୍ତି। ତୁ ଆଗେ ଦେଖିଲୁ ତୋର କୋଉ ଶାଢ଼ୀ ପସନ୍ଦ ହଉଛି।
ଏଇଟା ଭଲ ଲାଗୁଛି ମା, ଏଇଟା ପ୍ୟାକ୍ କରିଦେବ।
ହଉ, ସେଇଟା ପ୍ୟାକ୍ କରିଦିଅ।
ମୋ ପ୍ରିୟା କେତେ ଇନୋସେଣ୍ଟ।
ବିଷ୍ଣୁ ମୋର ଏତେ କାହିଁକି ମନେ ପଡ଼ୁଛନ୍ତି? ଲାଗୁଛି ଯେମିତି ସିଏ ମୋ ଭାବନାରେ ନୁହଁ, ସତରେ ଏଇଠି କୋଉଠି ମୋ ପାଖରେ ଅଛନ୍ତି।
ନିଅନ୍ତୁ ଆଜ୍ଞା, ଆପଣ ଆଉ ପେମେଣ୍ଟ କରିବା ଦରକାର ନାହିଁ।
ଦେଖିଲି ତ ମା, ମୁଁ କହୁଥିଲି ନା ଏଠି ନିଶ୍ଚୟ କିଏ ଜଣେ ଆମର ଚିହ୍ନା ଲୋକ ଅଛନ୍ତି। ମୋତେ ତ ଲାଗୁଛି ବିଷ୍ଣୁ ଏଠିକି ଆସିଛନ୍ତି ଆଉ ସିଏ ହିଁ ଆମ ପାଇଁ ପେମେଣ୍ଟ କରିଦେଇଛନ୍ତି।
ନାଇଁ ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଆମର 50,000 ନମ୍ବରର କଷ୍ଟମର, ସେଥିପାଇଁ ଆପଣଙ୍କୁ ଫ୍ରି ସପିଂର ଅଫର୍ ଥିଲା।
ଦେଖିଲୁ ତ, ଖାଲିଟାରେ ତୁ ଏତେ କଥା ଭାବୁଥିଲୁ। ଏଠି ଆମର କେହି ବି ଚିହ୍ନା ଜଣା ନାହାନ୍ତି। ହଉ, ଧନ୍ୟବାଦ ଭାଇନା।
Thank you so much ଭାଇ, ଏ ନିଅନ୍ତୁ।
Thank you କହିବା କିଛି ଦରକାର ନାହିଁ ବିଷ୍ଣୁ ବାବୁ, ଆପଣଙ୍କ ପାଇଁ ମୁଁ ଏତିକି କରିପାରିବି ନା।
ହଉ, ଆସୁଛି ତାହେଲେ।
ଏ ଝିଅର ପୁରା କଥା ନ ଶୁଣି ତାକୁ ଦଣ୍ଡ ଶୁଣେଇବା ଆଉ ତାକୁ ଅପରାଧୀ ବୋଲି କହିବାଟା ଭୁଲ ବିଷ୍ଣୁ। କିନ୍ତୁ ସେ କୋଉ ପରିସ୍ଥିତିରେ ରହି ତା ପିଲାକୁ ହରେଇଛି ତାର ସେଇ କଥାଟା ବି ତ ଶୁଣିବା ଉଚିତ ନା।
ପଞ୍ଚାୟତ ମିଟିଂରେ ପ୍ରିୟା ସେ ଝିଅ ମାଳତୀ ପକ୍ଷ ନେଇକି କ'ଣ ପାଇଁ କଥା କହୁଥିଲା, ସେଇଟା ବି ସମସ୍ତଙ୍କ ସାମ୍ନାରେ? ନାଇଁ, ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଅଛି।
ମାମା, କ'ଣ ଭାବୁଛ? କୌଣସି କଥାକୁ ନେଇକି ଟେନସନ୍ ନେବାକୁ ତମକୁ ପରା ମନା କରାଯାଇଛି।
ନାଇଁ ଅମୃତା, ମୁଁ କିଛି ବି ଟେନସନ୍ ନେଉନି, ଖାଲି ଏତିକି ଭାବୁଛି ଯେ ସମସ୍ତଙ୍କ ସାମ୍ନାରେ ପ୍ରିୟା ମୋତେ ବିରୋଧ କରିପାରିଲା କେମିତି? ଏଇଟା ଗୋଟେ ସାମାନ୍ୟ କଥା ନୁହେଁ। ଯେଉଁ ମାଳତୀ ନିଜ ପିଲାକୁ ନଷ୍ଟ କରି ଭୁଲ କରିଛି, ତାକୁ ଦଣ୍ଡ ଦେବା ବଦଳରେ ପ୍ରିୟା ତାକୁ ସପୋର୍ଟ କଲା କେମିତି? ସେତେବେଳେ ମୁଁ ସେଇ କଥା ହିଁ ଭାବୁଛି, ପଞ୍ଚାୟତ ମିଟିଂରେ ମୋ ବିରୁଦ୍ଧରେ ଯିବା ପାଇଁ ପ୍ରିୟା ସାହସ କଲା କେମିତି, ଆଉ ଏସବୁର କାରଣ କ'ଣ?
ମାମା, ତମେ ଏମିତି ଆଗରୁ ଅନେକ ଥର ପ୍ରିୟାଙ୍କୁ ଗାଁ ଲୋକଙ୍କ ଆଗରେ କହିଛ, ଆଉ ସେ ତ ତମ କଥାକୁ ଏମିତି ବିରୋଧ କରି ଆସିଛନ୍ତି, ଯୋଉଟା ପୁରା ସତ ନୁହଁ। ଆଉ ଆଜି ତମର କହିବା କଥାଟାକୁ ସେ ସତ କରିକି ଦେଖେଇଦେଲେ, ଯୋଉଟା ତମକୁ ଠିକ ଲାଗିଲା ଆଉ ତାଙ୍କୁ ଭୁଲ ଲାଗିଲା, ଆଉ ସେଥିପାଇଁ ହିଁ ସେଇଟା ସେ କହିଲେ।
ନା ଅମୃତା, ପ୍ରିୟା ସେମିତିକା ଝିଅ ନୁହେଁ। ମୁଁ ତାକୁ କେତେବେଳେ କ'ଣ କହିଛି ବୋଲି ତା ପ୍ରତିଶୋଧ ନେବା ପାଇଁ ସେ କେବେ ଭୁଲର ସାଥ ଦେବନି। ତା କଥାବାର୍ତ୍ତାରୁ ମୋତେ ଲାଗିଲା ଯେ ସେ ଝିଅ ମାଳତୀ କୋଉ ପରିସ୍ଥିତିରେ ତା ପିଲାକୁ ନଷ୍ଟ କରିଛି ସେଇଟା ପ୍ରିୟା ବୁଝିପାରିଲା। କିନ୍ତୁ କେମିତି? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ବଡ଼ କଥା ଅଛି।
ବଡ଼ କଥା ତ ନିଶ୍ଚୟ ମାମା, କିନ୍ତୁ ପରିସ୍ଥିତି ଯାହା ସେଇଟା ତମକୁ ଏବେ ଆମେ ଜଣେଇ ପାରିବୁନି। ମାମା, ସୋରିଷ ଭଳିଆ ଛୋଟିଆ କଥାକୁ ପାହାଡ଼ ଭଳିଆ କରିବା ତମର ସବୁବେଳେ ଅଭ୍ୟାସ, ଆଉ ଏବେ ବି ତମେ ସେଇଆ ହିଁ କରୁଛ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ, ଯାହା ହେଲା ସେସବୁକୁ ଭୁଲିଯାଅ ଆଉ ମେଡିସିନ ଖାଇନବ।
ଆରେ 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 ଆରେ, ତମର ଏତେ ଝାଳ, ସେ ବି ଭବାନୀ ଆଣ୍ଟିଙ୍କର ଏଇ ଛୋଟିଆ କଥାଟା ଶୁଣି। ହଁ, ଏମିତିରେ ଯଦି ଦେଖାଯାଏ ତାହେଲେ ଆଣ୍ଟିଙ୍କର ସନ୍ଦେହ ହେବା ଆରମ୍ଭ ହେଇସାରିଲାଣି। ତାମାନେ କ'ଣ କହୁଛ, ମୁଁ ଯାଇକି ତାଙ୍କୁ ସବୁ ସତ କଥାଟା କହିଦିଏ? ହଁ, କହିଦିଏ।
ନେତ୍ରା, ତମେ କ'ଣ ପାଇଁ ଏମିତି କରିବାକୁ ଚାହୁଁଛ? ତମେ ତ ଏ ଘରେ ରହିବା ପାଇଁ ଚାହିଁଲ, ଆଉ ମୁଁ ସେଇଟା ବି କଲି। ତାପରେ ଏମିତି ସବୁ କରିକି ତମକୁ କ'ଣ ମିଳୁଛି? କ'ଣ ଚାହୁଁଛ ତମେ?
ଶାନ୍ତି। ହଉ ହଉ, ତମେ ଯାଅ, ମୁଁ କାହାକୁ କିଛି ବି କହିବିନି, ପ୍ରମିସ୍। ଯାଅ, ଆରେ ଯାଅ, କିଛି କହିବିନି, ଯାଅ।
ସେ ପର୍ଯ୍ୟନ୍ତ କହିବିନି ଯେପର୍ଯ୍ୟନ୍ତ ତୋଠୁ ଆଉ ପ୍ରିୟଠୁ ବ୍ଲାକମେଲ୍ କରି କିଛି ଫାଇଦା ନ ଉଠେଇଛି।
ବୁଝିପାରୁନି, ସେ ପ୍ରିୟାକୁ ବିଡିଓ ଭାବରେ ଜଏନ୍ କରିବାରୁ କେମିତି ଅଟକେଇବି। ମୁଁ ଠିକ୍ ସେ ଜାଣିଛି, ପ୍ରିୟା ନ ଚାହିଁଲେ ବି ସେ ଗୀତା ତାକୁ ଚାକିରିରେ ଜଏନ୍ କରିବାକୁ ନିଶ୍ଚୟ ବାଧ୍ୟ କରିବ।
ଏଇ ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା? ହଁ।
ଚାଲ, ମତେ ଏ ଗହଣା ଦୋକାନରୁ ଗୋଟେ ସୁନା ହାର କିଣିକି ଦିଅ।
ରାଜେଶ୍ୱରୀ, ମୋର ଏତେ ଟେନସନ ଚାଲିଛି, ତମକୁ ଗହଣା କିଣିବାକୁ ଲାଗିଛି? ହଁ, ଚୁପଚାପ ଘରକୁ ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ଦେଖୁଛି ତମେ ସେତିକି ବେଳୁ ରାଗରେ ଗରଗର ହେଇ ମତେ କେତେ କ'ଣ କଥା କହିଯାଉଛ ଆଉ ମତେ ପାଟି କରି ଚାଲିଛ। କ'ଣ ତମେ ମତେ ଭାବୁଛ କି? ହଁ, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଏବେ ମୁଁ ଯାହା କହୁଛି ତମେ ସେଇଟା ଶୁଣ। ଯଦି ଆଜି ତମେ ମତେ ସୁନାହାର କିଣିକି ନ ଦେଇଛ ନା, ତାହେଲେ ମୁଁ ଆଜି ଏଇଠି ଏଇ ରାସ୍ତା ଉପରେ ଚିଲ୍ଲେଇବି ଆଉ ଲୋକମାନେ ଆସିକି ତମର ଏଇ ତାମସା ଦେଖିବେ। ଯଦି ତମେ ଚାହୁଁଛ ସେଟା ନ ହଉ, ତାହେଲେ ତମେ ମତେ ଘରକୁ ଯିବାକୁ ନ କହିକି ଗହଣା ଦୋକାନକୁ ନେଇକି ଚାଲ।
ୟାକୁ ଗହଣା କିଣିକି ନଥିଲେ ମୋର ଯୋଉ ଇଜ୍ଜତ ଟିକେ ବଞ୍ଚିଛି, ସେତିକ ବି ଇଏ ମାଟିରେ ମିଶେଇଦବ। ବେଳେବେଳେ ମୋର ମନେ ହଉଛି ଗୋଟେ ଭଲ ସ୍ତ୍ରୀ ହବାର ଯୋଗ୍ୟତା କେବଳ ଗୀତାର ଅଛି, ଏ ରାଜେଶ୍ୱରୀର ନୁହଁ। ଠିକ ଅଛି, ଚାଲ।
ଆରେ ମା, ଚାଲ ଶାଢ଼ୀ ସାଙ୍ଗରେ କିଛି ମ୍ୟାଚିଂ ଗହଣା କିଣିଦବା, ତାପରେ ଆମେ ଘରକୁ ଯିବା।
ତାହେଲେ ଚାଲ ମା, ଆମେ ସେଇ ଦୋକାନକୁ ଯିବା, ଚାଲ।
ସେ ଦୋକାନକୁ? ଆରେ ମା, ଜନ୍ମଦିନରେ କିଏ କ'ଣ ନକଲି ଗହଣା ପିନ୍ଧେ? ମୁଁ ଅସଲି ଗହଣା କଥା କହୁଛି। ଚାଲ, ଆମେ ସେଇ ଦୋକାନକୁ ଯିବା।
ନାଇଁ ମା, ଆମେ ଦୋକାନ ଭିତରକୁ ଯିବାନି।
କ'ଣ ପାଇଁ ଯିବାନି?
ମା, ସୁନାହାର କେତେ ଦାମ ସେଟା ଜାଣିଛୁ ତ? ଆଉ ଏବେ ତୋ ପାଖରେ ସେତେ ଟଙ୍କା?
ସେ ବିଷୟରେ ତୁ ଚିନ୍ତା ବି କରନି।
କେମିତି ଚିନ୍ତା କରିବିନି ମା? ଆମ ହୋଟେଲରେ ନିଆଁ ଲାଗିବା ପରେ ହୋଟେଲ ବନ୍ଦ ହେଇଯାଇଛି, ଆଉ ସେଇଟା ବି ମୋ ପାଇଁ। ଯଦି ବିଷ୍ଣୁଙ୍କ ଘର ସହିତ ମୋର କୌଣସି ସମ୍ପର୍କ ନଥାନ୍ତା, ତାହେଲେ ଏମିତି କେବେ ବି ହେଇନଥାନ୍ତା। ଆମ ହୋଟେଲ ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିଥାନ୍ତା। ଏବେ କିନ୍ତୁ ହୋଟେଲ ବନ୍ଦ ଅଛି, ଆମର ଆଉ କିଛି ବି ରୋଜଗାର ନାହିଁ। ତାପରେ ବି ତୁ ସୁନା ଗହଣା କିଣିବା ପାଇଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବୁ?
ଏଇଟା ସତ, ମୁଁ ତ ହୋଟେଲରେ ନିଆଁ ଲଗେଇନି, କିନ୍ତୁ ହୋଟେଲରେ ନିଆଁ ଲାଗିବା ପରେ ପ୍ରିୟା ଆଉ ତାଙ୍କ ପରିବାର ଲୋକ କେତେ କଷ୍ଟରେ ଅଛନ୍ତି ସେଇଟା ତ ମୁଁ ଭାବିନଥିଲି। ମୋ ସ୍ତ୍ରୀ ଆଉ ତାଙ୍କ ଘର ଲୋକ କେମିତି ତାଙ୍କ ଗୁଜୁରାଣ ମେଣ୍ଟଉଛନ୍ତି ସେ ବିଷୟରେ ତ ମୁଁ ଥରେ ବି ଚିନ୍ତା କରିନି। ସେଇଥିପାଇଁ ତ ମୋ ନିଜ ଉପରେ ବହୁତ ରାଗ ଲାଗୁଛି, ବହୁତ ରାଗ। I am so bad.
ତୁ ସେ ବିଷୟରେ ଚିନ୍ତା କରନି ପ୍ରିୟା, ମୁଁ ଆଗରୁ କିଛି ଟଙ୍କା ସଞ୍ଚିକି ରଖିଥିଲି, ଏବେ ସେଇ ଟଙ୍କାରେ ଗହଣା କିଣିବି। ତା ଛଡ଼ା ତୋ ଖୁସିଠୁ ବଡ଼ ମୋ ପାଇଁ ଆଉ କିଛି ବି ନାହିଁ। ଏବେ ଚାଲିଲୁ, ଚାଲ ଭିତରକୁ ଯିବା, ଚାଲ।
ତମେ ଦି ଜଣ ଏଠି?
ତମେ ମା ଝିଅ ଦି ଜଣ ଯାକ ସୁନା ଗହଣା କିଣିବାକୁ ଆସିଛ? ତମର ସେ ଔକାତ ଅଛି? ଆଉ ଗୀତା, ତୋ ହୋଟେଲ ତ ଜଳିକି ପୁରା ପାଉଁଶ ହେଇଗଲା, ଆଉ ତୋ ଝିଅ ପାଖରେ ଏ ଯାଏ କିଛି ଚାକିରି ବାକିରି ବି ନାହିଁ। ତାପରେ ବି ତମେମାନେ ଆମ ସମାଜକାନ୍ଧ ହବା ପାଇଁ ଚେଷ୍ଟା କରୁଛ।
ହୋ ରାଜେଶ୍ୱରୀ, ଚୁପ୍ କର। ଆରେ, ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ଅଛି ନା ନାଇଁ?
ଚାଲ ଚାଲ ଏଠୁ।
ଇଏ ତ ସବୁବେଳେ ମୋତେ ଅପମାନ କରି ଖୁସି ହୁଅନ୍ତି, କିନ୍ତୁ ଆଜି ରାଜେଶ୍ୱରୀକି ଚୁପ୍ କରିକି ନେଇଗଲେ କାହିଁକି?
I am sorry Priya, ସ୍ୱାମୀ ହିସାବରେ ମୁଁ ମୋ କର୍ତ୍ତବ୍ୟ କରିପାରିଲିନି, କିନ୍ତୁ ଏବେ ମୁଁ ବୁଝିସାରିଛି ତମେମାନେ ଏବେ ବହୁତ କଷ୍ଟରେ ଅଛ। କିନ୍ତୁ ତମେମାନେ ଚିନ୍ତା କରନି, କାଲି ମୁଁ ତମକୁ ଏମିତି କିଛି ଗିଫ୍ଟ କରିବି ଯୋଉଟା ତମ ବର୍ଥଡେରେ ସବୁଠୁ ବଡ଼ ଗିଫ୍ଟ ହବ। ଆଉ ଏମିତି ଗିଫ୍ଟ ନା ତମକୁ କେବେ କିଏ ଦେଇଥିବ ନା ଆଗକୁ ଦବ। ଆଉ ସେ ଗିଫ୍ଟଟା କେବଳ ତମ ପାଇଁ ନୁହଁ ପ୍ରିୟା, ସେଇଟା ମାଙ୍କ ପାଇଁ ବି ଗିଫ୍ଟ ହବ। ଯାହା ହେଲେ ବି ତମେ ଆଉ ତମ ପରିବାର ମୋର ନିଜର ନା।
ଆଚ୍ଛା, ସେଠି ଏମିତି କ'ଣ ହେଲା ଯେ ତମେ ମତେ କିଛି କହିବା ପାଇଁ ଦେଲନି? ହଁ, ଆଉ ତମେ ତ ସବୁବେଳେ ସେ ଗୀତାକୁ ଅପମାନ ଦେଲା ଭଳି କଥା କୁହ, ଆଉ ମୁଁ ଯେତେବେଳେ କହୁଥିଲି ତମେ କ'ଣ ପାଇଁ ମୋ ହାତ ଧରିକି ଟାଣିକି ନେଇ ଆସିଲ? ହଁ, ଏବେ କ'ଣ ତମର ସେ ଗୀତା ଉପରେ ପ୍ରେମ ବର୍ଷା ଆରମ୍ଭ ହେଇଗଲାଣି? ଦେଖ, ଯଦି ସେମିତି କିଛି ହେଇଥାଏ ନା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଓହୋ ଦେବୀ ରାଜେଶ୍ୱରୀ, ସେମିତି କିଛି ବି ନୁହଁ। ମୁଁ ତ ତମକୁ ସେଠୁ ଟାଣି ଆଣିଲି କାହିଁକି ନା ତମେ ଭୁଲଭାଲ କଥାବାର୍ତ୍ତା କରୁଥିଲ।
ଭୁଲ? କି ଭୁଲ କଥା ମୁଁ କହିଲି? ହଁ,
ତମେ ସେମାନଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରୁଥିଲ ନା, ତାଙ୍କୁ ଏକଥା ମନେ ପକେଇ ଦଉଥିଲ ତାଙ୍କ ପାଖରେ ଟଙ୍କା ନାହିଁ, ଏଇଆ ନା? ଯଦି ପ୍ରିୟା ଏ କଥାକୁ ଗୁରୁତ୍ୱ ଦେଇଥାନ୍ତା ତାହେଲେ ସେ କାଲି ଯାଇକି ବିଡିଓ ହେଇକି ଜଏନ୍ କରିଥାନ୍ତା। ଆରେ ମୁଁ ତ ଚାହୁଁଛି ପ୍ରିୟା ବିଡିଓ ହେଇକି ଜଏନ୍ ନ କରୁ, କିନ୍ତୁ ତମେ ସେଠି ଯାହା ସବୁ କହୁଥିଲ ତାକୁ ଇନଡାଇରେକ୍ଟଲି କହୁଥିଲ ବିଡିଓ ହେଇକି ଜଏନ୍ କର।
ହଁ, ଏବେ ନା ମୁଁ ମୋ ଭୁଲ ବୁଝିପାରିଲି। ଅଯଥାରେ ତମ ଉପରେ ଗୁଡ଼ାଏ ଗାଳି କରିଦେଲି, ସରି। ହଁ।
ହେଲା ହେଲା, ସେସବୁ ଛାଡ଼। ଶୁଣ, ଆମକୁ ଏବେ ଏମିତି କିଛି ପ୍ଲାନ୍ କରିବାକୁ ହବ ଯୋଉଥିରେ ସବୁଦିନ ପାଇଁ ଆମେ ପ୍ରିୟାକୁ ଆମ ବାଟରୁ ହଟେଇ ଦବା।
ସେମିତି କିନ୍ତୁ ଆମେ କ'ଣ କରିବା?
ଯଦି ସେ ମା ଝିଅ ସୁନା ଦୋକାନ ଯାଇଛନ୍ତି ଆଉ ସୁନା କିଣିବାରେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ତାଙ୍କ ଘରେ ଖୁସି ମନେଇଲା ଭଳି ନିଶ୍ଚୟ କିଛି ଗୋଟେ ହଉଥିବ। ସେଇଟା କିନ୍ତୁ କ'ଣ ଆମକୁ ଏବେ ପତା ଲଗେଇବାକୁ ହବ। ସେ ଗୀତା ଆଉ ପ୍ରିୟା ବାହାରକୁ ଆସିଲା ପରେ ତାଙ୍କ କଥା ଶୁଣିକି ଆମେ ବୁଝିବାକୁ ଚେଷ୍ଟା କରିବା ତାଙ୍କ ଘରେ କେବେ କ'ଣ ହଉଛି। ତାହେଲେ ଏଇ ଗାଡ଼ିରେ ବସିକି ଆମେ ସେମାନଙ୍କ କଥା ଶୁଣିବା।
ହେଇ ହେ, ଦେଖ ଦେଖ, ପ୍ରିୟା ଆଉ ଗୀତା ଆସୁଛନ୍ତି।
ମା, ତୁ ଏସବୁ କରିବା କିଛି ବି ଦରକାର ନଥିଲା।
ତୋତେ ଖୁସି କରିବା ପାଇଁ ତୋର ଏ ମା ସବୁ କିଛି କରିପାରିବ ପ୍ରିୟା, ଇଏ ତ କିଛି ବି ନୁହେଁ।
ସେ କଥା ଠିକ ଯେ, କିନ୍ତୁ ମୁଁ ତ ତୋ ହାତ ରନ୍ଧା ଖାଇଲେ ହିଁ ଖୁସି ହେଇଯାଏ। ତାହେଲେ ଏବେ ଅଭାବ ସମୟରେ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ଦେଖ ମା, ମତେ ଏଇଟା ଜମା ବି ଭଲ ଲାଗୁନି।
ସତରେ ମୋ ପ୍ରିୟା କେତେ ବୁଝିବା ଝିଅ, ଆଉ ମୁଁ ଗୋଟେ ବଡ଼ ମୂର୍ଖ ଯିଏ କେତେବେଳେ କ'ଣ କରିବ, କେମିତି ତା ଦାୟିତ୍ୱ ତୁଲେଇବ ସେତିକି ବି ବୁଝିନି। ବିଷ୍ଣୁ, ତୁ ସତରେ ଗୋଟେ ଇଡ଼ିଏଟ୍, ୟୁଜଲେସ୍ଟା ତୁ। ନା, ଏବେ ଆଉ ନୁହଁ। ମୋର ପ୍ରିୟାଙ୍କ ପ୍ରତି ଆଉ ତାଙ୍କ ଘର ଲୋକଙ୍କ ପ୍ରତି ମୋର ଯେଉଁ କର୍ତ୍ତବ୍ୟ ରହିଛି ସେଇଟା ମୋତେ ଏଣିକି ଠିକ୍ ଭାବରେ ତୁଲେଇବାକୁ ହବ, ଯେମିତି ହେଲେ ବି ତୁଲେଇବାକୁ ହବ।
ତୁ ଯେତେ ବଡ଼ ହେ, ଯେତେ ବୁଝିବା ଝିଅ ହ, କିନ୍ତୁ ତୋର ଏ ମା ପାଇଁ ତୁ ସବୁବେଳେ ସେ କୁନି ପ୍ରିୟା, ଯିଏ ଟିକିଏ ଟିକିଏ କଥାରେ ମୁହଁ ଫୁଲଉଥିଲା, ଆଉ କିଛି ମାଗିଲେ ତାକୁ ନ ମିଳିଲେ ଅଯଥା ହିଁ ଗୋଡ଼ କଚାଡ଼ି ମୁହଁ ଫୁଲଉଥିଲା। କାଲି ତୋର ଜନ୍ମଦିନ, ତୋ ପାଇଁ ଗୋଟେ ଖାସ୍ ଦିନ। ଖାଲି ତୋ ପାଇଁ ତ ନୁହଁ, ମୋ ପାଇଁ ବି, କାହିଁକି ନା ତୁ ମୋ ପାଇଁ ଖାସ୍, ଯିଏ ଏଇ ଦିନରେ ମୋ କୋଳକୁ ଆସିଥିଲା। ଅସରା ଲୁହରେ କାନି ଓଦା କରୁଥିବା ଏ ଗୀତା ହାତକୁ ଖୁସିର ପସରା ହେଇ ତୋ ଜନ୍ମଦିନରେ, ତେଣୁ ମୁଁ ତୋ ସହିତ ମିଶି ମୁଁ ବି ଖୁସି ମନେଇବାକୁ ଚାହେଁ। ଆରେ, ମୋ ଝିଅର ଜନ୍ମଦିନରେ ମୁଁ କ'ଣ ଏତିକି କରିପାରିବିନି? ହଉ ହଉ, ଏବେ ଚାଲ ଜନ୍ମଦିନ ପାଇଁ ବାକି ସବୁ ଜିନିଷ କିଣିବା।
ଆଚ୍ଛା, ତାହେଲେ କାଲି ପ୍ରିୟାର ଜନ୍ମଦିନ, ଆଉ ଏଇଟା ଆମ ପାଇଁ ଗୋଟେ ମୌକା। ଏଇ ମୌକାର ଫାଇଦା ଉଠେଇକି ଆମକୁ କିଛି ଗୋଟେ କରିବାକୁ ହବ। ଚାଲ ଘରକୁ ଚାଲ, କାଲି ପାଇଁ ଅନେକ କିଛି ପ୍ଲାନ୍ କରିବାକୁ ପଡ଼ିବ।
ମା, ମୋର ତ ଏବେ ସବୁ କିଣାକିଣି ସରିଗଲାଣି, ମୁଁ ଏବେ ଯିବି।
କୁଆଡ଼େ ଯିବୁ?
ଯଦି ମୁଁ କହେ ମୁଁ ଏବେ ବିଷ୍ଣୁଙ୍କୁ ଦେଖା କରିବାକୁ ଯିବି, ତାହେଲେ ମା ମୋତେ ନିଶ୍ଚୟ ମନା କରିବ। ନାଇଁ ମା, ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯିବି।
ତୋର ସେ ସାଙ୍ଗ ନମ୍ବର ମତେ ଦେ, ମୁଁ ତାକୁ ଫୋନ କରି କାଲି ଆସିବା ପାଇଁ କହିବି। ଏବେ କିନ୍ତୁ ତୋର କୁଆଡ଼େ ବି ଯିବା ଦରକାର ନାହିଁ, ଚାଲ ମୋ ସାଙ୍ଗରେ ଘରକୁ ଚାଲ।
କିନ୍ତୁ ମା,
ମୁଁ କହିଲି ନା ପ୍ରିୟା, ତୁ ଏବେ କୁଆଡ଼େ ବି ଯିବୁନି, ମୋ ସାଙ୍ଗରେ ଘରକୁ ଯିବୁ। ଚୁପଚାପ ଘରକୁ ଚାଲ।